ବର୍ଷାରେ ଭିଜି ଭିଜି ପଦାକୁ ବାହାରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖିବାକୁ ଚର୍ଚ୍ଚରେ ଜମିଲା ଅସଂଖ୍ୟ ଭିଡ଼। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ ଉପରେ। ଏ ଭିଡ଼କୁ ଦେଖିଲେ ଆପଣ ବୁଝିପାରିବେ କାହାକୁ ଦେଖିବାକୁ ଏବଂ କାହା ପାଇଁ ଏ ଭିଡ଼ ଲାଗିଛି। ଏ ଭିଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଗୋଟିଏ ଝଲକ ଦେଖିବାକୁ ଲାଗିଛି। ନବୀନଙ୍କୁ ଦେଖିବା ସହ ତାଙ୍କର ଏକ ଫଟୋ ନେବାକୁ ସମସ୍ତେ ବେଶ ଉତ୍ସାହିତ ଥିବା ଏହି ଭିଡିଓରୁ ସ୍ପଷ୍ଟ ହୋଇପଡ଼ିଛି। ତେବେ ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ ସତ୍ୟନଗର ଚର୍ଚ୍ଚର। ପବିତ୍ର ବଡ଼ଦିନ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଭୁବନେଶ୍ୱର ସ୍ଥିତ ସତ୍ୟନଗର ଚର୍ଚ୍ଚକୁ ଆସିଥିଲେ। ଝିପିଝିପି ବର୍ଷାରେ ବି ନବୀନ ବାହାରକୁ ବାହାରିବା ସହ ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ଏବଂ ସାଧାରଣ ଲୋକଙ୍କ ସହ କିଛି ସମୟ ବିତାଇବା ପାଇଁ ନବୀନ ନିବାସ ଛାଡ଼ି ପଦାକୁ ବାହାରିଥିଲେ ଏବଂ ସାଧାରଣ ଲୋକଙ୍କ ସହ ମିଶି କ୍ୟାଣ୍ଡେଲ ଜାଳିବା ସହ କେକ୍ କାଟି ବଡ଼ଦିନ ସେଲିବ୍ରେଟ କରିଥିଲେ, ଯାହାର ଭିଡିଓ ଏବେ ଫୋନକୁ ଫୋନ ଘୁରି ବୁଲୁଥିବା ବେଳେ ଏହାକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଅନ୍ୟପଟେ ଖୁବ୍ ଶୀଘ୍ର ନବୀନ ବାହାରକୁ ବାହାରିବେ, ଗାଁକୁ ଗାଁ ବୁଲିବେ, ବିଜେଡି ପାଇଁ ତୃଣମୂଳ ସ୍ତରରୁ ପ୍ରଚାର କରିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଯାଏଁ ନବୀନ ତାହା ଆନୁଷ୍ଠାନିକ ଭାବେ ଆରମ୍ଭ କରିନାହାନ୍ତି। କିନ୍ତୁ ସମୟ ସମୟରେ ବିଭିନ୍ନ ପୂଜା ପର୍ବାଣୀରେ ନବୀନଙ୍କ ପୂଜା ମଣ୍ଡପ ବୁଲିବା, ଚର୍ଚ୍ଚ ବୁଲିବା, ବିବାହ ଉତ୍ସବରେ ସାମିଲ ହେବା ଏକ ପ୍ରକାର ରଣନୀତି ବୋଲି ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନବୀନଙ୍କ ଏହି ସକ୍ରିୟତା ଦଳକୁ ଆଗାମୀ ଦିନରେ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।